ବରୀର +2 ବିଜ୍ଞାନ ଛାତ୍ରୀ ଟପ୍ପର। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର +2 ବିଜ୍ଞାନ ପରୀକ୍ଷା ଫଳ ଗତ ବୁଧବାର ଦିନ ପ୍ରକାଶ ପାଇଛି। ଏଥିରେ ବରୀ ବ୍ଲକ ଅଧୀନସ୍ଥ ହରିପୁର ଗାଁର +2 ବିଜ୍ଞାନ ଛାତ୍ରୀ ସୁଶ୍ରୀ ସଂଗୀତା ସାହୁ ଟପ୍ପର ହୋଇଥିବା ଜଣାପଡ଼ିଛି। ସୁଶ୍ରୀ କଟକ ଜିଲ୍ଲା ଟାଙ୍ଗି ସ୍ଥିତ ଟେଟ୍ରା ହେଡେନ +2 ବିଜ୍ଞାନ କଲେଜରେ ଅଧ୍ୟୟନ କରୁଥିଲେ। ସେ 558 ନମ୍ବର ରଖି ରାଜ୍ୟ ସ୍ତରରେ ଅଷ୍ଟମ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି ସୁଶ୍ରୀ କହିଛନ୍ତି। ସୁଶ୍ରୀ ଜଣେ ମେଧାବୀ ଛାତ୍ରୀ। ଭବିଷ୍ୟତରେ ଡାକ୍ତର ହୋଇ ଲୋକଙ୍କ ସେବା କରିବା ପାଇଁ ସ୍ୱପ୍ନ ରଖିଥିବା କହିଛନ୍ତି। ଏନେଇ ବରୀ ଅଞ୍ଚଳରେ ଉତ୍ସାହ ପ୍ରକାଶ ପାଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସୁଶ୍ରୀଙ୍କୁ ଶୁଭେଚ୍ଛା ମିଳିଛି।
558 ଅଛି, ବହୁତ ଖୁସି ଅଛି। ମାନେ ସାର୍ ମାନଙ୍କର ଏଫର୍ଟର ମାନେ ଏଇଟା ସଫଳତା ଆସିଲା। ତାପରେ ସମସ୍ତଙ୍କର ବ୍ଲେସିଂସ୍ ଥିଲା ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା, କମିଛି, ଲିଟରେଚରରେ ମାର୍କ କମିଛି।
କ'ଣ କରିବା ପାଇଁ ଚାହୁଁଛ ଭବିଷ୍ୟତରେ?
ଆଉ ମେଡ଼ିକାଲ କୋଚିଂ ହେଉଛି, ଆଗକୁ ଡକ୍ଟର।
କୋଉଥିରେ କମିଲା ଆଉ କେତେ ପରିଶ୍ରମ ଥିଲା, କେତେ ଘଣ୍ଟାର ପରିଶ୍ରମ, କେମିତି କ'ଣ?
କମିଲା ଇଂଲିଶ ଆଉ ସଂସ୍କୃତ ଲିଟରେଚର ସବଜେକ୍ଟ କମିଲା। ଆଉ ସେଲ୍ଫ ଷ୍ଟଡି, ମାନେ ଗୋଟେ ପିଲା ପାଇଁ ସେଲ୍ଫ ଷ୍ଟଡି ନିହାତି ଦରକାର। Self study 6 to 7, 8 to 9 hour ଭଳିଆ କଲେ ଆରାମସେ କ୍ୱାଲିଫାଏ କରିପାରିବେ।
ଏଇ ଏଠି ଶିକ୍ଷାଦାନ ପ୍ରଣାଳୀ କେମିତି କ'ଣ?
ଆଉ ଏଇଠି ଶିକ୍ଷାଦାନ ପ୍ରଣାଳୀ ମୁଁ କହିବି ଓଡ଼ିଶାରେ ପୁରା ସବୁଠୁ ବେଷ୍ଟ। ମାନେ ଟିଚରମାନଙ୍କର ଇଣ୍ଟରାକ୍ସନ୍ ଆଉ ମାନେ ଯାହା ବି ଡାଉଟ୍ ହେବ ସମସ୍ତେ କ୍ଲିୟର କରନ୍ତି। ସାର୍ ସହିତ ସାର୍ମାନଙ୍କର ବହୁତ ଏଫର୍ଟ ଥାଏ। ସ୍ପେଶାଲି ଆମ ଚେୟାରମ୍ୟାନ୍ ଯେ ତ୍ରିଦେବ ସାର୍, ତାଙ୍କର ବହୁତ ଏଫର୍ଟ ଅଛି ଆଉ ସବୁ ଟିଚର ମାନେ କୋଅପରେଟିଭ୍ ଆଉ ପାଠପଢ଼ା ଷ୍ଟାଇଲ୍ ବହୁତ ଭଲ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।